ମେଷ ରାଶି, ସାମାଜିକ ସମ୍ମାନ ବୃଦ୍ଧି କରି ବନ୍ଧୁଙ୍କର ଭୂମିକା ହୃଦୟସ୍ପର୍ଶୀ ହେବ। ଆପଣମାନଙ୍କ ନେତୃତ୍ୱରେ ବିଚାର ବିରୋଧୀମାନେ ମଧ୍ୟ ପ୍ରଶଂସା କରିବେ। ଇଚ୍ଛା ଅଭିଳାଷ ପୂରଣ ହେବା ସହିତ ଆତ୍ମବଳ ମଧ୍ୟ ବୃଦ୍ଧି ପାଇବ। ଦୃଷ୍ଟିହୀନମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ପାରିବାରିକ ସହଯୋଗ ପାଇ ସଫଳତା ଆଡ଼କୁ ଗତି କରିବେ। ପୁରାଣ ଶାସ୍ତ୍ର ପ୍ରତି ଅନୁରାଗ ବୃଦ୍ଧି ହେବ। ଉଚ୍ଚଶିକ୍ଷାରେ ଓ ଦୂର ବାଣିଜ୍ୟରେ ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଅଧିକ ସଫଳତା ପାଇବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନେ ଶରୀରର ଉପରି ଭାଗରେ ସମସ୍ୟା ଦେଖାଦେଇପାରେ। ପାଖ ପଡ଼ୋଶୀ ଓ ଭାତୃ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇବ। ଅପେକ୍ଷାଜନିତ କଷ୍ଟ ଧୈର୍ଯ୍ୟର ସୀମାରେଖା ଟପି ଯାଇପାରେ। ଶୁଣା କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ ଆପଣଙ୍କ ଆଡ଼କୁ। ପାରିବାରିକ ସୁଖ ଓ ସହଯୋଗ ପାଇବେ। ଚକ୍ଷୁରେ କିଛି ସମସ୍ୟା ଆସିପାରେ। ଲଢ଼େଇ ଝଗଡ଼ାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ଭାତ ସହିତ କ୍ଷୀର ଖାଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ସ୍ନାୟବିକ ଦୁର୍ବଳତା, କୌଣସି କାମରେ ମନୋଯୋଗର ଅଭାବ ରଖିବ ଆପଣଙ୍କ ପାଇଁ। କ୍ରୟ ବିକ୍ରୟରେ ଠକାମିର ଶିକାରୀ ହୋଇପାରନ୍ତି। ଅନ୍ୟମାନଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି। କିଛି ଔଷଧପତ୍ର ଦାନ କରନ୍ତୁ, ଅଧିକ ସଫଳତା ଆପଣ ପ୍ରାପ୍ତି ହେବେ। କନ୍ୟା ରାଶି, ଇଚ୍ଛା କରୁଥିବା କାମ ଗୁଡ଼ିକରେ କେତେକ ତ୍ରୁଟି ଦେଖାଦେବ। ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ ଭାର ବୃଦ୍ଧି ପାଇବ। ଅନ୍ୟମାନଙ୍କ ପାଇଁ ସମୟ ଓ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ଠିକ୍ ରହିବ। ଛୋଟ ଛୋଟ ପିଲାମାନଙ୍କୁ ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହ ମତାନ୍ତର ଦେଖାଦେବ ଓ ବନ୍ଧୁ ପାରିବାରିକ ସହଯୋଗ ମନୋବଳକୁ ଆପଣଙ୍କର ବୃଦ୍ଧି କରିବ। ଯାତ୍ରା, ବାଣିଜ୍ୟ ଓ ବନ୍ଧୁ ମିଳନରୁ ଆପଣ ଆନନ୍ଦିତ ହେବେ। ରକ୍ତ ଚନ୍ଦନ ଲଗାନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ତ୍ୟାଗ ଓ ପରୋପକାର ଓ ପରାକ୍ରମର ମିଶ୍ରଣରେ ପରିପକ୍ୱତାର ପରିଚୟ ପ୍ରଦାନ କରିବେ ଆପଣ। ସାମାଜିକ ଓ ରାଜନୈତିକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ବିଳମ୍ବ ହେତୁ ଅଯଥା ଆଶଙ୍କା ଦେଖାଦେଇପାରେ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଦୃଢ଼ୋକ୍ତି ଅନ୍ୟମାନଙ୍କୁ ଭଲ ଲାଗି ନପାରେ। ପାରିବାରିକ ଓ ଆର୍ଥିକ ଉନ୍ନତି ପାଇଁ ଭରପୁର ପ୍ରୟାସ କରିବେ। ଧାର୍ମିକ କଠୋରତା ଓ ଖାଦ୍ୟ ପାନୀୟରେ ଅନିୟମିତତା କିଛିଟା ଦେଖାଦେଇପାରେ। ବୟସ୍କ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଭୋଜନ କରାନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶି, ଆବଶ୍ୟକତା ଠାରୁ ଅଧିକ ବିଚାର ବିମର୍ଶ ଅଯଥା ସମୟକୁ ଆପଣଙ୍କର ନଷ୍ଟ କରିବ। ଘଟିଯାଇଥିବା ପୁରୁଣା ସ୍ମୃତି ମନରେ କଷ୍ଟ ପ୍ରଦାନ କରିବ, ଯାହା କାହାକୁ କହିପାରିବେ ନାହିଁ। ବୈରାଗ୍ୟ ଭାବ ସୃଷ୍ଟି ହୋଇ ଉଦାସୀନ କରାଇବ ଆପଣଙ୍କୁ। ଶିବ ପଞ୍ଚାକ୍ଷର ଆପଣ ପାଠ କରନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶି, ବାଣିଜ୍ୟ ବ୍ୟବସାୟରେ କ୍ଷତିର କିଛି ସମ୍ଭାବନା ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆନମନା କରାଇବ ଆପଣଙ୍କୁ। ଋଣ ପରିଶୋଧ କରିବାକୁ ପଡ଼ିବ ଏବଂ ଔଷଧପତ୍ର ମଧ୍ୟ କ୍ରୟ କରିବାକୁ ପଡ଼ିବ। ଗୀତା ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି, ବିଭିନ୍ନ ସୂତ୍ରରୁ ଲାଭବାନ ହେବେ ଏବଂ ବ୍ୟୟ ମଧ୍ୟ ସେହି ଅନୁରୂପ କରିବେ। ଶତ୍ରୁମାନେ ଆପଣଙ୍କର ସୌଭାଗ୍ୟକୁ ଦେଖି ଈର୍ଷାନ୍ୱିତ ହେବେ। ପିତା ବା ପିତୃସ୍ଥାନୀୟଙ୍କ ସହିତ ମାନ ମତାନ୍ତର ହୋଇ ମନକୁ ଆପଣଙ୍କର ବିବ୍ରତ କରିବ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।